ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ସୋମବାର ଦିନ ଶିବ ମନ୍ଦିରରେ ଅସ୍ୱାଭାବିକ ଭାବରେ ଭିଡ଼ ହୁଏ। ଏ ଭିଡ଼ ଦେଖି କୈଳାସ ପର୍ବତ ଉପରେ ଶଙ୍କର ଭଗବାନ ବସିଥିବା ସମୟରେ ପାର୍ବତୀ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ସୋମବାର ଦିନ ଆପଣଙ୍କ ମନ୍ଦିରରେ ବହୁତ ଭିଡ଼ ହେଉଛି, ମୋତେ ଲାଗୁଛି ଆପଣଙ୍କର ଭକ୍ତ ସଂଖ୍ୟା ବଢ଼ିଗଲାଣି। ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଜାଣିନା, ଆଜିକାଲି ଲୋକମାନେ ଲୋକଙ୍କୁ ଦେଖାଇବା ପାଇଁ ମନ୍ଦିର ଯାଉଛନ୍ତି, ବାସ୍ତବରେ ତାଙ୍କ ପାଖରେ ଭକ୍ତି ନାହିଁ। ପାର୍ବତୀ କଥା ରାଜି ହେଲେ ନାହିଁ। ଶଙ୍କର ଭଗବାନ କହିଲେ, ଦେଖ ପାର୍ବତୀ, ଏ ଲୋକମାନେ ଯାହା କହନ୍ତି ତା କରନ୍ତି ନାହିଁ, ଯାହା କରନ୍ତି ତା କହନ୍ତି ନାହିଁ। ପାର୍ବତୀ ରାଜି ହେଲେ ନାହିଁ। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଯଦି ପରୀକ୍ଷା ନେବା ପାଇଁ ଚାହୁଁଛ, ଲୋକମାନଙ୍କର ପରୀକ୍ଷା ନେବା ପାଇଁ ଚାହୁଁଛ, ତାହେଲେ ଚାଲ ଆମେ ଆଜି ମର୍ତ୍ତ୍ୟକୁ ଯିବା। ବାସୁଆ ବଳଦ ପିଠିରେ ଶଙ୍କର ଭଗବାନ ମା ପାର୍ବତୀ ବସି ମର୍ତ୍ତ୍ୟମଣ୍ଡଳରେ ଓହ୍ଲେଇ ପଡ଼ିଲେ। ମର୍ତ୍ତ୍ୟରେ ଚାଲି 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 ଯାଉଛନ୍ତି। ଗୋଟିଏ ଗାଁ ପଡ଼ିଲା। କିଛି ଲୋକ ସେଠି ବସିଛନ୍ତି। ଦେଖିଲେ ବାସୁଆ ବଳଦ ଉପରେ ସ୍ୱାମୀ ସ୍ତ୍ରୀ, ଅର୍ଥାତ୍ ପୁରୁଷ ଆଉ ନାରୀ, ଶଙ୍କର ଭଗବାନ ମା ପାର୍ବତୀ ବସିଛନ୍ତି। କିଛି ଲୋକ କହିଲେ, ଆରେ ହେ, ଏ ସଂସାରଟା ନଷ୍ଟ ହୋଇଯିବ, ଦୟା ମାୟା ଲୋକଙ୍କ ପାଖରେ ନାହିଁ, ନିର୍ଦ୍ଦୋଷ ଭାବର ଲୋକ ଗୋଟେ ପଶୁ ଉପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛ, ତୁମକୁ ଟିକେ ସାମାନ୍ୟତମ ଲଜ୍ଜା ଲାଗୁନି? ଶଙ୍କର ଭଗବାନ କହିଲେ, ଆରେ ଠିକ୍ କଥା। ଓହ୍ଲେଇ ପଡ଼ିଲେ। ପାର୍ବତୀ ଏକା ବସିଲେ। କିଛି ବାଟ ଗଲେ, ପାର୍ବତୀ ବସିଛନ୍ତି, ଶଙ୍କର ଭଗବାନ ଚାଲିଛନ୍ତି, ବାସୁଆ ଚାଲିଛି। ଶଙ୍କର ଭଗବାନ ବାସୁଆର ପଘାଟାକୁ ଧରିଛନ୍ତି, ଚାଲି ଚାଲି ଯାଉଛନ୍ତି। ଗୋଟେ ଗାଁ ପଡ଼ିଲା। କହିଲେ, ଆରେ ଦେଖ, ଯୁଗ କ'ଣ ହେଲା, ଇଏ ଲେଡ଼ିଜ୍ ଫାଷ୍ଟ, ପାର୍ବତୀ ଗୋଟେ ସ୍ତ୍ରୀ ଲୋକ ଉପରେ ବସିଛି, ସ୍ୱାମୀ ତାର ଚାଲି ଚାଲି ଯାଉଛି, ସଂସାର ରହିବ? ସ୍ତ୍ରୀମାନେ ସାଧାରଣ ଭାବରେ ସ୍ୱାମୀଙ୍କର ସେବା କରିବା କଥା, ଇଏ ସଂସାର ରହିବ? ଇଏ କ'ଣ ପ୍ରକୃତ ଠିକ୍ ହେଉଛି? ପାର୍ବତୀଙ୍କ କଥାଟା ବାଧିଲା, ପାର୍ବତୀ ଓହ୍ଲେଇ ପଡ଼ିଲେ। ତାପରେ ଶଙ୍କର ଭଗବାନ ବସିଲେ, ପାର୍ବତୀ ଚାଲି ଚାଲି ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। କହିଲେ, ଆରେ ହେ, ଯୁଗ କ'ଣ ହେଲା, ଭେଣ୍ଡିଆ ପୁରୁଷ, ଭେଣ୍ଡା ଲୋକ, ଶକ୍ତିଶାଳୀ ଲୋକ, ଏତେ ବଳ ଅଛି, ତୁମେ ଉପରେ ବସିଛ, ସ୍ତ୍ରୀ ଲୋକଟା ଚାଲି ଚାଲି ଯାଉଛି। ଆହା, ଶଙ୍କର ଭଗବାନଙ୍କ କଥାଟା ବାଧିଲା, ଶଙ୍କର ଭଗବାନ ଓହ୍ଲେଇ ପଡ଼ିଲେ। ତାପରେ ବାସୁଆ ବଳଦ କେବଳ ଚାଲିଲା, ଶଙ୍କର ଭଗବାନ ମା ପାର୍ବତୀ ବାସୁଆ ବଳଦକୁ ଧରି ଚାଲି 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 ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। ଦେଖିଲେ ଯେ ବାସୁଆ ବଳଦକୁ ଧରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। କିଛି ଲୋକ ଚାଲି ଆସିଲେ, କହିଲେ, ଆରେ ହେ, ଇଏ କେତେ ଗୁଡ଼ବକ ଲୋକ, କେତେ ବୋକା ଲୋକ, ସାଥ ମେ ସବାରି ହେ ପୈଦଲ ମେ ଯାତା ହେ। ଅର୍ଥାତ୍ ଗୋଟେ ବାହକ ଅଛି, କିନ୍ତୁ ତା ଉପରେ ନ ବସି ଚାଲି ଚାଲି ଯାଉଛନ୍ତି। ଶଙ୍କର ମା ପାର୍ବତୀଙ୍କ ଦେଖିଲେ ତ, ଯେତେବେଳେ ମୁଁ ବସିଲି ଲୋକ କହିଲେ, ତୁମେ ବସିଲ ଲୋକ କହିଲେ, ତା ଉପରେ ବସିଲେ ଲୋକ କହିଲେ, ତାପରେ ବସିଲେ ନାହିଁ ଲୋକ କହିଲେ। ସଂସାରରେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଲୋକମାନଙ୍କ ପ୍ରକୃତି ଏମିତି ହେଇଛି, ଭଲ କାହାକୁ ସଂସାରରେ ଦେଖାଯାଉ ନାହିଁ। ଆପଣ ଯାହା କରିବେ ଲୋକ କହିବେ। ତେଣୁ ସଜ୍ଜନ ମଣ୍ଡଳୀ, ଆଜି ପବିତ୍ର ସକାଳ ସମୟରେ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆମକୁ ନିଜକୁ ସଜାଡ଼ିବାକୁ ହେବ। ଲୋକଙ୍କର ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟର ଦୋଷକୁ ଦେଖିଛନ୍ତି, ଆମେ ସୁଧାରି ପାରିବା ନାହିଁ। ନିଜର ଦୋଷକୁ ଦେଖିବା ଦରକାର। ନିଜକୁ ଯେତେବେଳେ ଆପଣ ଦେଖିବେ, ନିଜକୁ ଯେତେବେଳେ ପରଖିବେ, ସେତେବେଳେ ଜାଣିବେ ଯେ ମୋ ଠାରୁ ଦୋଷୀ, ମୋ ଠାରୁ ପାପୀ, ମୋ ଠାରୁ କପଟି, ମୋ ଠାରୁ ମାୟାବୀ ଲୋକ ଆଉ ସଂସାରରେ କେହି ବାସ୍ତବରେ ନାହାନ୍ତି। ଆପଣ ଯଦି ଗୋଟିଏ ଧଳା ବଲ୍ ପକାଇବେ, ଆପଣଙ୍କୁ ରିବାଉଣ୍ଡ ହୋଇ ଧଳା ଆସିବ, କଳା ବଲ୍ ପକାଇଲେ କଳା ଆସିବ। ଆମେ ସବୁବେଳେ ରାତି ପାଇଲେ ଅନ୍ୟର ଦୋଷକୁ ଦେଖନ୍ତି, ଅନ୍ୟର ପ୍ରକୃତିକୁ ଦେଖନ୍ତି, ଅନ୍ୟ ବିଷୟରେ ଆଲୋଚନା କରନ୍ତି, ଅନ୍ୟକୁ ତିରସ୍କାର କରନ୍ତି, ଅନ୍ୟକୁ ସମାଲୋଚନା କରନ୍ତି। କିନ୍ତୁ ସଜ୍ଜନ ମଣ୍ଡଳୀ, ଆଜି ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆଗେ ନିଜକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ଦେଖିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ନିଜକୁ ସୁଧାରିଲେ, ନିଜକୁ ସଜାଡ଼ିଲେ ଅନ୍ୟମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଶଙ୍କର ଭଗବାନ ମା ପାର୍ବତୀ, ଇଏ କଥା ତ କାହାଣୀ ହେଇପାରେ, କିନ୍ତୁ ବାସ୍ତବରେ ଆପଣମାନେ ବିଚାର କରନ୍ତୁ। ଆପଣମାନେ ରାତି ପାଇଲେ ସେଇ ଲୋକ ବିଷୟରେ ଆଲୋଚନା କରୁଛନ୍ତି ଯେଉଁ ଲୋକ ଆପଣଙ୍କ ପାଖରେ ନାହିଁ। ଆପଣ ସେଇ କଥା ଆଲୋଚନା କରୁଛନ୍ତି ଯାହାକୁ ଆପଣ ସୁଧାରି ପାରିବେ ନାହିଁ। ଆଜି ଶପଥ କରନ୍ତୁ, ସକାଳୁ ସକାଳୁ ଆମେ ନିଜେ ଭଲ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଭଲ ଭଲ କରିବା ପାଇଁ ପ୍ରୟାସ କରିବା। କାରଣ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏ ପ୍ରକୃତିରୁ ଆମକୁ ବାହାରିବାକୁ ପଡ଼ିବ। ଆଜି ପବିତ୍ର ସୋମବାରରେ ଆମକୁ ଶପଥ ନେବାକୁ ପଡ଼ିବ। ଅମୃତବାଣୀ କାର୍ଯ୍ୟକ୍ରମରେ ଆମକୁ ଠାକୁରଙ୍କ ପାଖରେ ସଂକଳ୍ପିତ କରିବାକୁ ପଡ଼ିବ, ଠାକୁରଙ୍କ ପାଖରେ ନିବେଦନ କରିବାକୁ ପଡ଼ିବ ଯେ ପ୍ରଭୁ, ମୁଁ ବି ଭଲ ହେବି, ସଂସାର ବି ଭଲ ହେଉ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଶ୍ରୀ ଅଭୟ ଚରଣରେ ଆଜିକାର କାର୍ଯ୍ୟକ୍ରମର ଆଜିକାର ବଚନର ଆରମ୍ଭ ପୂର୍ବରୁ ସେଇ ପ୍ରଭୁଙ୍କ ଶ୍ରୀଚରଣ ତଳେ ପ୍ରଣାମ ପୂର୍ବକ ଆଶୀର୍ବାଦ କାମ୍ୟ। ଦର୍ଶକ ବନ୍ଧୁ, କେତେ କ୍ଷୁଦ୍ର ଜୀବନ ଆମର, 60 ବର୍ଷ 70 ବର୍ଷ, ଏବଂ ଏଇ 70 ବର୍ଷ ଜୀବନ ଭିତରେ କିଛି ଟଙ୍କା ଆପଣ ରୋଜଗାର କରିପାରନ୍ତି, କିଛି ଜମି ଆପଣ ରଖିପାରନ୍ତି, ଗୁଡ଼ାଏ ଘର 2 ତାଲା 5 ତାଲା କରିପାରନ୍ତି, ଅନେକ ଜାଗାରେ ଉପଭୋଗ କରିପାରନ୍ତି, କିନ୍ତୁ ଫେରିଯିବାକୁ ପଡ଼ିବ ତ। ଏ ପକ୍ଷୀଟା, ଏ ଜୀବନ ତ ଦିନେ ଛାଡ଼ିଯିବାକୁ ପଡ଼ିବ ତ। ଯେଉଁ ଘର ଆପଣ ତିଆରି କରିଛନ୍ତି ଖୁବ୍ କଷ୍ଟ କରିକି ଅତି ଯତ୍ନରେ ସହିତ ରଖିଛନ୍ତି ସମ୍ଭାଳିକି, ଆଖି ବୁଜିଦେବାକୁ ପଡ଼ିବ ତ। ତାପରେ କ'ଣ ହେବ ଅନୁଭବ କେବେ କରିଛନ୍ତି? ତାକୁ କେବେ ଭାବନା କରିଛନ୍ତି ନା? ଆପଣ କେବଳ ମାଡ଼ି ଚାଲିଛନ୍ତି। ଯେମିତି ଗୋଟେ କୋଦଡ଼ା ଗୋଡ଼, ଯାହାର ଗୋଦଡ଼ା ଗୋଦଡ଼ା ଅଛି, ଏ ଗୋଦଡ଼ାଟା କ'ଣ କରେ? ମାଡ଼ି ଚାଲେ। ଏବଂ ଗୋଦଡ଼ା ଗୋଡ଼ଟି ଯେତେ, ଗୋଟେ ଓଡ଼ିଆରେ କଥା ନାହିଁ, କୋଦଡ଼ା ମାଡ଼େ ଯେତେ କୁଢ଼େ ସେତେ। ସେ କୋଡ଼ି କୋଡ଼ିକି ଯାଉଥିବ ଯେତେ, ମାଡ଼ି ମାଡ଼ିକା ଯାଉଥିବ ସେତେ। ଆମର ଅବସ୍ଥା ଠିକ୍ ସେୟା। ଯେତେ ଆମେ ସମ୍ପତ୍ତି ବଢ଼େଇବା ସେତେ ବିପତ୍ତି ପଛରେ ଗୋଡ଼େଇବ। ଯେତେ ଆମେ ଜୀବନକୁ ସରଳ କରିଦେବା ଆମ ଜୀବନ ସେତେ ସରଳ ହେଇଯିବ। Life is not complicated, we are making complicated. ଆମେ ତିଆରି କରିଛେ ଜୀବନକୁ, ସରଳ ଜୀବନକୁ ଆମେ କଠିନ କରିଦେଇଛେ। ସମ୍ପର୍କ କିଏ ଗୋଟେ କ'ଣ କହିଦେଲା, ଆମେ ତାପରେ ମୋତେ କାହିଁ କହିଲା, ମୋର କ'ଣ କହିଲା, ଛାଡ଼ି ଦିଅନ୍ତୁ। ଲୋଜର ସବୁବେଳେ ଗେନ୍ କରେ। ଯଦି କିଛି ଖରାପ ଗୁଣ ଆପଣଙ୍କୁ କିଏ ଗାଳି ଦେଉଛି, ଆପଣ ତାକୁ ସହି ନେଉଛନ୍ତି ଏବଂ ତାପରେ ଆପଣ ତା ସହିତ କମ୍ପ୍ରମାଇଜ କରୁଛନ୍ତି, you are loser ନୁହେଁ, you are ଗେନର। ଆପଣ ପାଇବେ। ଅନେକ ଲୋକ କହିଦେଇ ଯେଉଁ ଲୋକଟା କହୁଛି ଆପଣ ସହି ଯାଉଛନ୍ତି, ଆପଣ ବଡ଼ ହେଇଯିବେ ଦିନେ। କାରଣ ଏ କଥା ଧ୍ରୁବ ସତ୍ୟ। ଜୀବନରେ ଦେଖନ୍ତୁ, ବଡ଼ ବଡ଼ ମହାମହାମାନେ ଦେଖାଯାଉଥିବା, ଆପଣ କେବେ ଯାତ୍ରାରେ ନାଟକ ଦେଖିଥିଲେ ଜୀବନକୁ ବୁଝିଯିବେ। ନାଟକରେ ଭିଲିଆନଟି ପ୍ରଥମେ ବହୁତ ଅନ୍ୟାୟ କରେ, ବହୁତ ଅତ୍ୟାଚାର କରେ, ବହୁତ ବ୍ୟଭିଚାର କରେ ଏବଂ ଶେଷରେ ତାର ପରିଣତି ବଡ଼ ଦୁଃଖ ହେଇଯାଏ। ଯଦି ଆମେ ସେଇ ନାଟକର ଭିଲିଆନକୁ ଦେଖି ଆମେ ଅଳ୍ପ ସୁଖ ପାଇବା ପାଇଁ ଏବଂ ତାପରେ ସେ ଯେଉଁ ଦୁଃଖ ପାଏ, ସେ ଯେଉଁ କଷ୍ଟ ପାଏ, ଦୁର୍ନୀତି, ହୁଏତ ଆପଣ ଦୁର୍ନୀତି କରି ଆପଣ ସ୍ତ୍ରୀକୁ ସୁନା ଚେନ୍ ଦେଇପାରନ୍ତି, କିନ୍ତୁ ସେଇ ଦୁର୍ନୀତିର ସୁନା ଚେନ୍ ଆପଣଙ୍କ ହାତରେ ଲୁହା କଡ଼ି ପକେଇଦେବନି ତ? ଜୀବନକୁ ବୁଝିଯିବା ଦରକାର। ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିବା, ହେ ଈଶ୍ୱର, ହେ ପରମ ବ୍ରହ୍ମ, ମୋର ମଙ୍ଗଳମୟ କରିଦିଅନ୍ତୁ ଜୀବନକୁ, ମୋର ସୁଖମୟ କରିଦିଅନ୍ତୁ ଜୀବନକୁ, ମୋର ଏକ ଆନନ୍ଦମୟ ପରିବେଶ ତିଆରି କରିଦିଅନ୍ତୁ ଜୀବନକୁ, ମୋତେ ଏକ ଶୁଭ ସମ୍ପଦ କରିଦିଅନ୍ତୁ ଜୀବନକୁ। ଜୀବନକୁ ଯେତେବେଳେ ସମ୍ପଦ ଆଉ ସୁଖ କରିଛନ୍ତି, ସବୁ ହେଉଛନ୍ତି ଆପଣଙ୍କର ଦୟା, ଆପଣଙ୍କର କୃପା ଆଉ କରୁଣା। ଏ ଦୟାକୁ ପାଇବାକୁ ହେଲେ ଆମେ ବୁଝିନାହାନ୍ତି ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ନିଶବ୍ଦରେ, ଜମା ଶବ୍ଦ କରୁନି, ଧାଉଁଛି ସେ କୋଉଠିକି? ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆଗକୁ ଆଗକୁ ବଢୁଥିବା, ଆଗକୁ ଆଗକୁ ଗଢୁଥିବା ଆଉ ବଢୁଥିବା। ଏଇ ଯୋଉ ମଣିଷ ଯିଏ ଛୋଟବେଳେ ବର୍ତ୍ତମାନ ବୃଦ୍ଧ ହେଇଯାଇଛନ୍ତି, ସେମାନେ ଭାବୁଛନ୍ତି ମୋ ଛୋଟବେଳେ ଆନନ୍ଦ ଥିଲା। ଯୌବନ ଯେଉଁମାନେ କରୁଛନ୍ତି ସେମାନେ କହନ୍ତି ଛୋଟବେଳେ ଖେଳରେ ଖେଳୁଥିବା ମୋତେ କେତେ ଆନନ୍ଦ ଥିଲା। ଏଇ ଆନନ୍ଦ ହିଁ ଜୀବନ, ଏ ଆନନ୍ଦ ହିଁ କରୁଣା, ଏ ଆନନ୍ଦ ହିଁ ସୁଖ, ଏ ଆନନ୍ଦ ହିଁ ଜୀବନ।
ଏଇ ଆନନ୍ଦମୟ ଜୀବନକୁ ଆମେ କଷ୍ଟ କରିଦେଇଛେ, ସରଳ ଜୀବନକୁ ଆମେ ଜଟିଳ କରିଦେଇଛେ। ପଡ଼ୋଶୀ ସହିତ ଭଲ ସମ୍ପର୍କ ନାହିଁ, ଆମ ପାଖରେ ଭଡ଼ାଟିଆ ରହୁଥିବା ଲୋକଟାର ବି ସମ୍ପର୍କ ଭଲ ନାହିଁ, ମୁଁ ମୋ ପାଖରେ ରହୁଥିବା ମଣିଷ ପାଖରେ ଭଲ ସମ୍ପର୍କ ନାହିଁ। ମୁଁ କେବଳ ରୁଣ୍ଡେଇବାକୁ ବ୍ୟସ୍ତ ଅଛି। ଦେଇ ଚାଲନ୍ତୁ ନା, ଆଉ ଏମିତି ବି ଦିଅନ୍ତୁନି, ପୁଣି ଏତେ ଦେଇ ଚାଲିବେ ଯେ ସେତେବେଳେ ଆପଣଙ୍କୁ ଭଡ଼ା ଘର ରହିବାକୁ ପଡ଼ିବ। ନା ନା ନା, ଦିଅନ୍ତୁ, ରଖନ୍ତୁ, ହାତ ମୁଠା ବି କରନ୍ତୁ, ଦାନ ବି କରନ୍ତୁ, ସଂଗ୍ରହ ବି କରନ୍ତୁ, ବିଗ୍ରହ ବି କରନ୍ତୁ, ଆଣନ୍ତୁ ଆଉ ଦିଅନ୍ତୁ। କିନ୍ତୁ ଆମେ ତା କରନ୍ତୁ। ଜୀବନ ଏକ ମୃତ୍ୟୁକୁ ଅଗ୍ରସର ହେଉଥିବା ମଣିଷ ସବୁବେଳେ ଦୌଡ଼ୁଛି। ମଣିଷ ଭାବୁଛି କ'ଣ? ମୁଁ ଚାଲିଛି, କୋଉଠି ଚାଲିଛୁ? କି ସ୍ନେହ, କାହାର ଶ୍ରଦ୍ଧା? ଆପଣ ଯାହାକୁ ଭଲ ପାଉଛନ୍ତି 100 କାମ କରିଥାନ୍ତୁ ତାର, ମାତ୍ର ଗୋଟିଏ ଥରୁଟିଏ କୌଣସି କାମ ନ କରନ୍ତୁ, ଦେଖିବା ଆପଣଙ୍କର ଶତ୍ରୁ ହେଇଯିବ ସିଏ। ଏ ଦୁନିଆ ପୁରା ସ୍ୱାର୍ଥପର, ପରିବାର ସ୍ୱାର୍ଥପର, ଘର ସ୍ୱାର୍ଥପର, ସମାଜ ସ୍ୱାର୍ଥପର, ସମସ୍ତେ ଆମେ ସ୍ୱାର୍ଥନ୍ୱେଷୀ। ଆଉ ଯେଉଁ ସମାଜରେ ସ୍ୱାର୍ଥନ୍ୱେଷୀ ଲୋକମାନେ ଅଛନ୍ତି, ସେ ସମାଜରେ ଭଲ ମଣିଷ କେମିତି ରହିବେ? ତେଣୁ ଦର୍ଶକ ବନ୍ଧୁ, ଆଜିକାର ସନ୍ଦେଶଟି ଶୁଣିବା ଉଚିତ। ଆଜି କ'ଣ କହୁଛନ୍ତି ଚାଣକ୍ୟ ତାଙ୍କ ଶ୍ଲୋକରେ? କହିଲେ ତସ୍କରସ୍ୟ କୁତୋ ଧର୍ମ ଦୁର୍ଜନସ୍ୟ କୃତକ୍ଷମା କୃପଣସ୍ୟ କୁତୋ ଦାନମ କୃତ ସତ୍ୟଂ ଲୋଭିନାମ। ଚୋରର ଧର୍ମ ତ କର୍ମ କରେ ନାହିଁ, ଦୁର୍ଜନ ଠାରେ କ୍ଷମା ଗୁଣ ନଥାଏ, କୃପଣର ଦାନ ଦେବାର ପ୍ରବୃତ୍ତି ନଥାଏ ଏବଂ ଲୋଭୀ କଥା ବି ସତ କଥା କହେ ନାହିଁ। ଏଇଠି ଆପଣ ଦେଖନ୍ତୁ, ଚୋର ଯିଏ ଚୋରି କରୁଛି ତାର ଧର୍ମ ନାହିଁ। ମନେ କରାଯାଉ ଆପଣ ଅନେକ ଲୋକ କହନ୍ତି, ଆରେ ଠାକୁର ମନ୍ଦିରରୁ, ଠାକୁର ଦେଉଳରୁ ଲୋକଟା ଚୋରି କରି ନେଉଛି, ଠାକୁର ମନ୍ଦିରରୁ ଘଣ୍ଟିଟେ ନେଇଯାଉଛି, ଠାକୁର ମନ୍ଦିରରୁ ରୂପାଟେ ନେଇଯାଉଛି, ଠାକୁରଙ୍କ ଘରୁ ସୁନାଟେ ନେଇଯାଉଛି। ଯଦି ସେ ଠାକୁରଙ୍କ ଘରେ ଯଦି ଭାବୁଥାନ୍ତା ତାହେଲେ ତ ଚୋରି କରନ୍ତାନି। ଚୋରର ଧର୍ମ ନାହିଁ। ଯେ ଚୋରି କରେ ତାର ଧର୍ମ ଆଦୌ ନାହିଁ, କାରଣ ସେ ଚୋରି କରୁଥିଲେ ସେ ତ ଯେଉଁଠି ପାରେ ସେଇଠି ଚୋରି କରିବ। ଚୋରରେ ଧର୍ମ ନାହିଁ। ଏବଂ ଦୁର୍ଜନ ଯିଏ ଲୋକ, ଯିଏ ଦୁର୍ଜନ ଖରାପ ଲୋକ, ତା ପାଖରେ କ୍ଷମା ଗୁଣ ବି ନାହିଁ। ଯେ ଦୁର୍ଜନ, ଯେ ଦୁଷ୍ଟ ଲୋକ, ତା ପାଖରେ କ୍ଷମା ନାହିଁ। ଚୋରି କରୁଥିବା ଲୋକ ଯଦି ବୁଝିଥାନ୍ତା ଏଟା ଠାକୁର ମନ୍ଦିର ଚୋରି କରିବିନି, ଏଟା ଭଲ ଜାଗା, ମଠ ଜାଗା, ମନ୍ଦିର ଜାଗା ଚୋରି କରିବିନି, ସିଏ କାହିଁ ବୁଝିବ? ତାହେଲେ ତ ସେ ଚୋରି କରିନଥାନ୍ତା, ଚୋର ଜ୍ଞାନ ଥାନ୍ତା। ଠିକ ସେହିପରି ଦୁର୍ଜନ ଠାରେ କ୍ଷମା ଗୁଣ ନାହିଁ। ଯେ ଦୁଷ୍ଟ ଲୋକ ତାପରେ ଆଦୌ କ୍ଷମା ଗୁଣ ନାହିଁ। କୋଉଠି ଆସିବ କ୍ଷମା? ଦୁଷ୍ଟ ଲୋକର କ୍ଷମା ଥିଲେ ସେ କାହାକୁ ମଣିଷକୁ ମାରନ୍ତା? କାହା ପାଖକୁ ତାର ଯଦି କ୍ଷମା ଗୁଣ ଥାନ୍ତା ସେ କ'ଣ କାହା ସହିତ ଲଢ଼େଇ କରନ୍ତା? ଦେଖନ୍ତୁ, ତିନି ପ୍ରକାର ଲୋକ। ଦୁର୍ବଳ ଲୋକ ଶତ୍ରୁ ଭାବନ୍ତି, ସବଳ ଲୋକ କ୍ଷମା କରିଦିଅନ୍ତି ଏବଂ ଜ୍ଞାନୀ ଲୋକ ଭୁଲି ଯାଆନ୍ତି। ଯେଉଁମାନେ କିଛି ଘଟଣା ଘଟିଲା, ଆପଣଙ୍କ ଦ୍ୱାରା କିଛି ଘଟଣା ଘଟିଗଲା, ଅନ୍ୟମାନେ ଆପଣଙ୍କୁ କିଛି କହିଲେ, ଯେ ଦୁର୍ବଳ ଲୋକ ସେ ଶତ୍ରୁ ବୋଲି ଭାବିନିଏ, ଯେ ସବଳ ଲୋକ ତାକୁ କ୍ଷମା କରିଦିଏ, ଆଉ ଯେ ଜ୍ଞାନୀ ଲୋକ ସେ ଭୁଲିଯାଏ। କିଏ କ'ଣ କହିଛି, ମୋତେ କହିଥିଲେ, ଭୁଲିଗଲି। ଏଇଠି ମନେ ରଖିଥାନ୍ତୁ, ଅଭିମାନ ଓ ସ୍ୱାଭିମାନ ଏ ଦୁଇଟି ମଣିଷ କେବେ ଉଚ୍ଚକୁ ଉଠି ଯାଇପାରିବନି, ନିଚ କରିଦେବ। ଅଭିମାନ ମଣିଷକୁ କେବେ ଉଚ୍ଚକୁ ଦେଇନି କି ସ୍ୱାଭିମାନ ମଣିଷକୁ ଉଚ୍ଚ ଦେଇନି। ଅଭିମାନ ଆଉ ସ୍ୱାଭିମାନ ଏ ଦୁଇଟି ରହିବାର ଆବଶ୍ୟକତା ଅଛି। ସ୍ୱାଭିମାନ, ମୁଁ ଗୋଟେ ମନୁଷ୍ୟ, ମୋର ସ୍ୱାଭିମାନ, ମୁଁ ଗୋଟେ ପଣ୍ଡିତ, ମୋର ସ୍ୱାଭିମାନ, ମୁଁ ଗୋଟେ ବ୍ରାହ୍ମଣ, ମୋର ସ୍ୱାଭିମାନ, ମୁଁ ରାସ୍ତାରେ ବାମ ପଟରେ ଯିବା ମୋର ସ୍ୱାଭିମାନ। କିନ୍ତୁ ଅଭିମାନ ଆପଣ ମନେ ରଖିଥାନ୍ତୁ, ସମାଜରେ ଅଭିମାନ ବୁଝୁଥିବା ଲୋକ ତ ଆପଣଙ୍କର ପ୍ରିୟ ଲୋକ। ଯିଏ ଆପଣ ଅଭିମାନକୁ ବୁଝିଯାଏ ସେ ବାପା ହେଇପାରେ, ମା ହେଇପାରେ, ଅତି ନିଜର ଲୋକ ହେଇପାରେ। ଦର୍ଶକ ବନ୍ଧୁ, କଥା ଟିକେ ବିଶ୍ରାମ ଦେବା ପରେ ଛୋଟିଆ ସନ୍ଦେଶଟି ଆପଣମାନଙ୍କ ନିକଟରେ ରଖିଦେବି। ବସ୍ତୁତଃ ଆମେ ଏଇ ଚିନ୍ତା କରିବା ଦରକାର, ନା ଲୋଭ କରିବା, ମନା ନିଜକୁ ବେଶୀ ରଖିବା, ଏକ ଜୀବନ ତିଆରି କରିବା ଯେଉଁ ଜୀବନରେ ନା ବେଶୀ ବିରାଟ ହେବାର ଆଶା ଆକାଂକ୍ଷା ଅଛି, ନା ଛୋଟ ହେଇ ଭିକ୍ଷାବୃତ୍ତି କରିବାର ବ୍ୟବସ୍ଥିତି ଅଛି, ନା ଏତେ ଦାନ ଦେବା ଭଡ଼ାଘରେ ରହିବା, ନା ଏତେ ରଖିବା ଇନକମ୍ ଟ୍ୟାକ୍ସ ଗୋଡ଼େଇବ। ଆମକୁ ଆଦୌ ନୁହଁ ଏମିତି ଜୀବନ ବିତେଇବା ଯେଉଁ ଜୀବନରେ ବେଶୀ କିଛି ଆକାଂକ୍ଷା ନଥିବ। No complicated life, life is full of simple. ଆମେ ନୀରବ ନିଶ୍ଚଳ ଜୀବନ ବିତେଇବା ଯେଉଁ ଜୀବନ ଏକ ଆନନ୍ଦମୟ ହେବ, ନା କାହା ପ୍ରତି ଆସକ୍ତି, ନା କାହା ପ୍ରତି ଅନୁରାଗ, ନା କାହା ପ୍ରତି ବିରାଗ, ନା କାହା ପ୍ରତି ବୈରାଗ୍ୟ। ଆସନ୍ତୁ ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓଁ। ବର୍ଣ୍ଣାନାମରଥ ସନ୍ଧାନଂ ରସନାଂ ଛନ୍ଦସାମପି ମଙ୍ଗଳାନାଜକର୍ତାରୋ ବନ୍ଦେ ବାଣୀ ବିନାୟକ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଅନନ୍ତଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଅମୃତ ବାଣୀର ଏହି ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଅମୃତର ସନ୍ତାନମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ, ହେ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଭଗବାନଙ୍କୁ ଭଲ ପାଉଥିବା ମଣିଷମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଅଧମ ସେବକ ଏଇଠୁ ଭକ୍ତିଭରା ପ୍ରଣାମ ନିବେଦନ କରୁଛି ଏବଂ ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଆପଣମାନଙ୍କ ପାରିବାରିକ ଜୀବନର ବିଷତକ ଦୂର ହେଇଯାଉ, ଆପଣଙ୍କ ମନ ଭିତରେ ଅମୃତତ୍ୱ ପ୍ରକାଶ ହେଇଯାଉ, ଆପଣଙ୍କ ପରିବାରଟା ଅମୃତମୟ ହେଇଯାଉ, ଜୀବନଟା ଆପଣଙ୍କର ଅମୃତମୟ ହେଉ। ଜଗତର ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ନିବେଦନ କରୁଛି। ଆଉ ଏ ବିଷୟର ବିଷୟକୁ ହରଣ କରିବାକୁ ସମର୍ଥ କିଏ ନା ଭାଗବତରେ ଆପଣ ଶୁଣିନଥିବେ, କହିଲେ ନା ବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର ମୁହିବ ସହି ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ। କିନ୍ତୁ ହେ ବାପାମାନେ ମାଆମାନେ ମନେ ରଖିବେ, ଜୀବନରେ ଅର୍ଥ, କ୍ଷମତା, ବୁଦ୍ଧି ଏଇଟା ଯଦି ଆପଣଙ୍କ ପାଖରେ ଥିବ ସବୁ ମିଳିଯିବ। ମନେକର ଅର୍ଥ ବଳରେ ମଣିଷ ସବୁ କରିପାରିବ, ବୁଦ୍ଧି ଥିଲେ ସବୁ କରିପାରିବ। ଯଦି ଆପଣମାନେ ଗୋଟେ ବଡ଼ ପଦପଦବୀରେ ଅଛନ୍ତି ସବୁ କରିପାରିବେ ସିନା, କିନ୍ତୁ ଭଗବାନଙ୍କର ଭକ୍ତି କେବଳ ମିଳିବ ଆଜ୍ଞା ତ୍ୟାଗରେ, ଭଗବାନଙ୍କ ଭକ୍ତି କେବଳ ମିଳିବ ଗୁରୁ କୃପାରେ। ତେଣୁ ଜୀବନରେ ଏଇଥିପାଇଁ ସନ୍ଥ ତୁଳସୀ ଲେଖିଲେ କ'ଣ, ଗୁରୁ ବିନୁ ଭବନିଧି ତରିଅନ କୋଇ, ଯୋ ବ୍ରହ୍ମା ବିରଞ୍ଚି ସମ ହୋଇ। ସେ ବ୍ରହ୍ମା ହୁଅନ୍ତୁ, ସେ ଶଙ୍କର ଭଗବାନ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଗୁରୁ କରିବାକୁ ପଡ଼ିବ। ତେଣୁ ଜୀବନରେ ଜଣେ ପିତାମାତା ଆଉ ଗୁରୁଜନ ଏବଂ ଗୁରୁଙ୍କ ଉପରେ ଯାହାର ଅଖଣ୍ଡ ବିଶ୍ୱାସ ରହିବ, ଭକ୍ତି ଥିଲେ ସେଇ କେବଳ ଜଣେ ସର୍ବଶ୍ରେଷ୍ଠ ମଣିଷରେ ପରିଣତ ହେବ। ଆଜି ଆମେମାନେ ଜଣେ ସୁନ୍ଦର କାହାଣୀ ଆମେ ଶୁଣିବା, ପ୍ରାଚୀନ କାଳର କଥା। ତ ପ୍ରାଚୀନ କାଳରେ ଆଜ୍ଞା ଗୁରୁକୁଳ ଆଶ୍ରମ ସବୁ ଥିଲେ। ରାଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପିଲାଦିନେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଆମେ ଗୁରୁକୁଳ ଆଶ୍ରମକୁ ପଠାଉଥିଲେ। ନିଘଞ୍ଚ ଜଙ୍ଗଲ ଭିତରେ ପ୍ରାକୃତିକ ପରିବେଶରେ ସବୁ ଆଜ୍ଞା ଗୁରୁକୁଳ ଥିଲା। ସେଠିକି ଶିଷ୍ୟମାନଙ୍କୁ ଗୁରୁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଥିଲେ ଆଜ୍ଞା। ପ୍ରାକୃତିକ ପରିବେଶ ଭିତରେ ଜନମାନବ ଶୂନ୍ୟ ନିକାଞ୍ଚନ ଅଞ୍ଚଳରେ ପିଲାଟି ଦିନରୁ ଆଜ୍ଞା ଗଢ଼ି ଉଠୁଥିଲା ତାଙ୍କର ଗୋଟେ ବନବାସର ଜୀବନ, ମାନେ ଗୋଟେ ସୁନ୍ଦର ଜୀବନ ଆଜ୍ଞା ପ୍ରାକୃତିକ। ସେତେବେଳେ ଆଜିକାଲି ତ ପିଲାମାନଙ୍କ କଥା ଆଜ୍ଞା ନ କହିବା ଭଲ। ଏବେ ତ ଜନ୍ମ ହେଲା ଛୁଆ ସିଏ ଜାଣିଲାଣି ଯେ ଆଜ୍ଞା ମୋବାଇଲ ଫୋନ୍ ନଥିଲା ଆଜିକାଲି ପିଲାମାନେ କୁଆଡ଼େ ଆଉ ଖାଉନାହାନ୍ତି। ଅଧିକାଂଶ ଘରେ ଦେଖିଛି, ଆପଣମାନଙ୍କ ଘରେ କ'ଣ ହେଉଥିବ ମୁଁ ଦେଖିନି, କିନ୍ତୁ ଅଧିକାଂଶଙ୍କ ପିଲା ବର୍ତ୍ତମାନ ମୋବାଇଲ ଫୋନ୍ ନ ଦେଖିଲେ ଅନେକ ବାପା ମା' ମାନେ ମୋତେ କହନ୍ତି, କହିଲେ ଆଜ୍ଞା କ'ଣ କରିବୁ, ମୋବାଇଲ ନ ଦେଖିଲେ ଆମ ଛୁଆ ଆଉ ଖାଉନି। ଆଉ ପିଲାମାନେ ବର୍ତ୍ତମାନ ମୋବାଇଲଟା ଆଉ ତ ସେମିତି ବାହାରକୁ ବୁଲିଯିବାର ନାହିଁ, ବୁଲିବେ କୁଆଡ଼ୁ କହୁନାହାନ୍ତି ଆଜ୍ଞା, ଆମେ ତ ଫ୍ଲାଟ୍ ଘରେ ରହିଲେ, ଆଉ ଡୁପ୍ଲେକ୍ସ କି ସିମ୍ପ୍ଲେକ୍ସ ଘରେ ରହିଲେ, ଆଉ ତ ଖେଳ ପଡ଼ିଆ ନାହିଁ, ପିଲାମାନଙ୍କ ପାଖରେ ତ ସମୟ ନାହିଁ। ବାପ ତ ଗଲା ତାର ଅଫିସ କି ମା ତ ଗଲେ ତାର କାମ କରିବାକୁ, ଛୁଆ କରିବ କ'ଣ ନା ଛୁଆ ତାର ବସିଲା 24 ଘଣ୍ଟା ବସି ଖାଲି ମୋବାଇଲକି ଆଜ୍ଞା ଚିପିଲା। ତେଣୁ ପିଲାମାନେ ବର୍ତ୍ତମାନ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଆକୁ ଦେଖିକି ଯେତେ ଆଜ୍ଞା କହିଲେ କ'ଣ ହେବ, ପିଲାମାନଙ୍କର ପରିବର୍ତ୍ତନ କିଛି ହେବାର ନାହିଁ। ଆଗକାଳରେ କିନ୍ତୁ ଗୁରୁକୂଳରେ ରହୁଥିଲେ ଆଜ୍ଞା, ପ୍ରାକୃତିକ ପରିବେଶ ଭିତରେ, ଜଙ୍ଗଲ ଭିତରେ, ବାପ ମାଆଙ୍କୁ ଠାରୁ ଛାଡ଼ି ସେଠି ଗୁରୁ ତାଙ୍କୁ ଆଜ୍ଞା ସଂସ୍କାର ଦେଉଥିଲେ, ଶିକ୍ଷା ଦେଉଥିଲେ। ସେଇଥିପାଇଁ ତ ଆମର ଆର୍ଯ୍ୟ ମୁନି ଋଷିମାନେ ଏତେ ମହାନ। ତ ପ୍ରାଚୀନ କାଳରେ ଗୁରୁ ଧୌମଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ ସେମିତି ଅନେକ ଶିଷ୍ୟ। ସେ ଶିଷ୍ୟମାନଙ୍କ ଭିତରେ ଆରୁଣୀ ବୋଲି ଜଣେ ଶିଷ୍ୟ ଆଜ୍ଞା ଥିଲେ। ତ ସେତେବେଳେ କ'ଣ କରନ୍ତି ନା, ଆପଣମାନେ ଶୁଣିଥିବେ ଭାଗବତରେ ଭଗବାନ କୃଷ୍ଣ ବି ସନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଆଜ୍ଞା ଯାଇଥିଲେ। ଭଗବାନ ନିଜେ ଯିଏ ହେଉଛନ୍ତି ଜଗତର ନାଥ, ଯିଏ ହେଉଛନ୍ତି ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ସିଏ ମଧ୍ୟ କାଠ କାଟିବାକୁ ଯାଆନ୍ତି, ସିଏ ମଧ୍ୟ ଗୁରୁଙ୍କର ସେବା କରନ୍ତି। କାହିଁକି ନା ଗୁରୁ ବିହୁନେ ସଦଜ୍ଞାନ କାହିଁ ପାଇବୁ ଅର୍ଜୁନ। ଅର୍ଥ ଗୁରୁଙ୍କର ଭକ୍ତି ନହେଲେ, ଗୁରୁଙ୍କୁ କୃପା ନ କଲେ, ଆଜିକାଲି ତ ଆଜ୍ଞା ଗୁରୁ ଶିଷ୍ୟଙ୍କର ସମ୍ପର୍କ କଥା ନ କହିବା ଭଲ। ଏବେ ଆଉ ତ ଶିଷ୍ୟମାନେ ଗୁରୁଙ୍କର ସେବା କରୁନାହାନ୍ତି, ଏବେ ଗୁରୁମାନେ ବର୍ତ୍ତମାନ ଶିଷ୍ୟଙ୍କର ସେବା କଲେଣି। ଦେଖନ୍ତୁ ବର୍ତ୍ତମାନ ଏବେ ଯଦି ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଯୁଗ ବର୍ତ୍ତମାନ ଚାଲିଛି, ଯଦି କୌଣସି ଶିଷ୍ୟ ଗୁରୁଙ୍କର ଆଜ୍ଞା ଖାଲି ଗୋଟେ ଦେଖିଥିଲି ମୁଁ ସେତେବେଳେ ସିନା ଗୁରୁଙ୍କର ରାମାୟଣରେ ଯେତେବେଳେ ବିଶ୍ୱାମିତ୍ର ଶୋଇପଡ଼ନ୍ତିଲେ, ଭଗବାନ ରାମ ଯାଇକି ତାଙ୍କ ପାଦ ସେବା କରୁଥିଲେ ଆଜ୍ଞା, ରାମ ଲକ୍ଷ୍ମଣ। ଏଇଟା ଥିଲା ଆମର ପୂର୍ବର ପରମ୍ପରା। ଏବେର ପରମ୍ପରା କ'ଣ ଆଜ୍ଞା? ଆପଣମାନେ ଦେଖିଥିବେ କିଛି ଦିନ ତଳେ ଜଣେ ଶିକ୍ଷୟିତ୍ରୀଙ୍କର ମୁଣ୍ଡଟା ଖାଲି ଗୋଟେ ପିଲାଟେ ହାତ ମାରି ଦେଇଛି। ମନେକର ଯଦି ଶିକ୍ଷୟିତ୍ରୀଙ୍କର ମୁଣ୍ଡ ଫୁଣ୍ଡ କ'ଣ ବିନ୍ଦୁ ମୁଁ କହିପାରିବିନି, ସେତିକି ଆଜ୍ଞା ମିଡ଼ିଆରେ ହେଇଗଲା, ବର୍ତ୍ତମାନ ହାଇଲାଇଟ୍ ହେଇଗଲା, ସେ ବିଚରା ସେ ମାଷ୍ଟରାଣୀଙ୍କର ଚାକିରି ପଳେଇଗଲା। ଏବେ ତ ବର୍ତ୍ତମାନ ଯୁଗ ଉଲ୍ଟା ହେଇଯାଇଛି ନା। କିନ୍ତୁ ସେତେବେଳର ଗୁରୁ ଭକ୍ତି କଥା ଟିକେ ଖାଲି ଶ୍ରବଣ କରନ୍ତୁ। ଶିଷ୍ୟ ଆରୁଣିକି ସେଦିନ ଆଜ୍ଞା ବହୁତ ଦିନ ଧରିକି ଆଜ୍ଞା ବର୍ଷା ହେଇନି, ଅକାଳ ପଡ଼ିଛି ବର୍ତ୍ତମାନ ଆଶ୍ରମରେ, ଖାଇବା ପିଇବାର ସେମିତି ବନ୍ଦୋବସ୍ତ କିଛି ନାହିଁ। ବହୁତ ଦିନ ପରେ ଗୋଟେ ଭଲ ବର୍ଷାଟେ ହେଲା। ଯେମିତି ବର୍ଷା ହେଲା, ଧୌମ୍ୟ ତାଙ୍କ ଶିଷ୍ୟ ଆରୁଣିକି କହିଲେ, ଆରୁଣି ତମେ ଟିକେ ଶସ୍ୟ କ୍ଷେତ୍ରଆଡ଼େ ବୁଲି ଆଇଲ, କାଳେ କେଉଁଠି ତ ବହୁତ ଦିନ ହେଲା ଖରା ଥିଲା, କାଳେ କେଉଁଠି କ'ଣ ବନ୍ଧ ବାଡ଼ ଭାଙ୍ଗି ଯାଇଥିବ, ଯଦି ତମେ ଖାଲି ଟିକିଏ ବନ୍ଧଟାକୁ ଟିକେ ଅଟକେଇ ଦେବ, ପାଣି ବହିଗଲେ ପୁଣି ହଇରାଣ ହେବା ଆମେ। ଏ କଥା ବିଚାର କରିକି ଆରୁଣି ପଳେଇଗଲେ। ଯେମିତି ଆରୁଣି ପଳେଇଗଲେ, ଆଚ୍ଛା ସାଙ୍ଗରେ କୋଡ଼ି କୋଦାଳ ନେବାକୁ ଆଜ୍ଞା ଭୁଲି ଯାଇଛନ୍ତି। ଗଲାବେଳୁ ଦେଖିଲେ କ'ଣ ନା ଗୋଟେ ବଡ଼ ଶସ୍ୟ କ୍ଷେତ୍ରର ଗୋଟେ ଭାଙ୍ଗି ଯାଇଛି, ଗୋଟେ ବନ୍ଧ ଭାଙ୍ଗି ଯାଇଛି। ଆଉ ଆଚ୍ଛା ପାଖରେ ସିନା କୋଡ଼ି ଫୋଡ଼ି ଥିଲେ ଆଜ୍ଞା କ'ଣ ବନ୍ଧଟା ବନ୍ଧେଇଥାନ୍ତେ, ଏପଟେ ଗୁରୁ କହିଛନ୍ତି ପାଣିଟା ଯେମିତି ନ ବୋହରେ। ଆଜ୍ଞା ଶିଷ୍ୟ ଦେଖନ୍ତୁ ଆଗ କାଳରେ କେମିତି ଶିଷ୍ୟ ଥିଲେ, ଗୁରୁଙ୍କ କଥାଟାକୁ ପାଳନ କରିବା ପାଇଁ, ପାଣି ବନ୍ଦ କରିବା ପାଇଁ ନିଜେ ଶୋଇପଡ଼ିଲେ ଆଜ୍ଞା ସେଇ ପାଣି ଧାରରେ। ପାଣି ବନ୍ଦ ହେଇଗଲା, ରହିଲା ପାଣି। ସକାଳୁ ଶୋଇଲେ, ଏପଟେ ପାଣି ମାଡ଼, ସେପଟେ ବର୍ଷା ହେଉଛି, ପ୍ରଚଣ୍ଡ ଶୀତ, ଦେହ ଥରିଗଲାଣି, ପ୍ରଚଣ୍ଡ ଭୋକ, ତଥାପି ଗୁରୁଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଆରୁଣି ଶୋଇଛନ୍ତି, ସେମିତି ପାଣି ଉପରେ ଶୋଇଛନ୍ତି, ବନ୍ଧ ବନ୍ଧେଇକରି ଅଛନ୍ତି। ଏପଟେ ଯେତେବେଳେ ସନ୍ଧ୍ୟା ଭଜନ କୀର୍ତ୍ତନ ହେଲା, କେହି ଆଇଲେନି, ତ ଗୁରୁ ନିଜେ ଖୋଜିବାକୁ ଗଲେ, ଡାକି ଡାକି ଯାଉଛନ୍ତି, ଆରୁଣି ଆରୁଣି। ଜଙ୍ଗଲ ଭିତରୁ ଉତ୍ତର ଦେଲେ ଆରୁଣି, ଗୁରୁଜୀ ମୁଁ ଏଇଠି ଅଛି। ନା କ'ଣ କରୁଛ? ନା ଗୁରୁଜୀ କାଳେ ପାଣି ପଳେଇବ, ଆପଣଙ୍କ ଆଦେଶକୁ ମାନି ଜଗିକିରି ବଇଛି ବର୍ତ୍ତମାନ। କୁଣ୍ଢେଇ ପକେଇଲେ ଧୌମ୍ୟ, କହିଲେ ଆରୁଣିରେ ତୋତେ ମୁଁ ଆଶୀର୍ବାଦ ଦେଉଛି, ତୁ ଯେଉଁ ଗୁରୁ ଭକ୍ତି ଦେଇଛୁ ସେ ଗୁରୁ ଭକ୍ତିର ଫଳସ୍ୱରୂପ ଆଜିଠାରୁ ତୁ ଯାହା ବିଦ୍ୟା ପଢ଼ିବୁ ସବୁତକ ବିଦ୍ୟା ତୋର ଆପେ ଆପେ ମୁଖସ୍ଥ ହେଇଯିବ, ପଢ଼ିବା ଦରକାର ପଡ଼ିବନି। ଗୁରୁ କୃପା ବଳରେ ଆରୁଣି ଜଣେ ମହାନ ସର୍ବଶ୍ରେଷ୍ଠ ସାଧକ, ସର୍ବଶ୍ରେଷ୍ଠ ଜ୍ଞାନୀ ରୂପରେ ପରିଗଣିତ ହୋଇଥିଲେ। ତେଣୁ ସଜ୍ଜନ, ଆଜି ଆମେ କ'ଣ ବୁଝିଲେ? ଜୀବନରେ ଗୁରୁଙ୍କୁ ଭକ୍ତି କରନ୍ତୁ ନା, ଦେଖିବେ ଆପେ ଆପେ ସମସ୍ତ ବିଦ୍ୟା ସକଳ ସାଧନ ଆପଣଙ୍କର ପାଦ ତଳେ ପହଞ୍ଚିବ। ଆସନ୍ତୁ ଆପଣଙ୍କର ମଙ୍ଗଳ ପାଇଁ ସେ ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅମୃତବାଣୀ।